ପିଲାମାନେ, ଆମେ ଏଠି ବସିଛେ। ମୁଁ ତୁମକୁ ଏବେ କେତେଟା ମାନେ ଜଲ୍ଦି ଜଲ୍ଦି ପ୍ରଶ୍ନ ପଚାରିବି। ଯଦି ତ ସେଗୁଡ଼ା ଠିକ୍ ଥିବ, ତମେ ଥମ୍ସ ଅପ୍ ଦେଖେଇବ। ଯଦି ଭୁଲ ଥିବ, ଥମ୍ସ ଡାଉନ୍ ଦେଖେଇବ। ତେବେ ଏଇ ପ୍ରଶ୍ନ ଗୁଡ଼ିକ ଏଇ କାଗଜରେ ଜଣେ ପିଲା ମୋତେ ଲେଖିକି ଦେଇଛନ୍ତି। ମୁଁ ନିଜ ଭିତରେ କେହି ଗପସପ କରିବନି। ଯିଏ ଗପସପ କରୁଥିବ, ସେ ଠିଆ ହେବ। ସେ ଗୋଟେ ଭଲ କାମ ବା ମୁଁ ଯାହା କହିବି ସେଇ କାମ କରିବ। ଭଲ କାମ କହିବ, ନହେଲେ ମନ୍ଦ କାମ କହିବ। ତମେ ଗପୁଛ ସ୍ୱୟଂ ପ୍ରକାଶ, ସ୍ୱୟଂ ପ୍ରକାଶ। ପ୍ରିୟଦର୍ଶିନୀ, ଏପଟେ ଚାହଁ। ହେଲା, ମୁଁ ପ୍ରଶ୍ନ ପଢ଼ି ମାନେ ବାକ୍ୟଟା ପଢ଼ିବି। ତମେ ଯଦି ଭୁଲ ଥିବ ଥମ୍ସ ଡାଉନ୍, ଠିକ୍ ଥିଲେ ଥମ୍ସ ଅପ୍ ମୋତେ ଦେଖେଇବ। ଠିକ୍ ଅଛି, ମୁଁ ପଢ଼ିବା ଆରମ୍ଭ କରୁଛି। ହେଲା, ପ୍ରତିଦିନ ଗଛରେ ପାଣି ଦେବା। ଓକେ, ଏକା ସାଙ୍ଗରେ ସମସ୍ତେ ଦେଖେଇବ। ଠିକ୍ ଅଛି। ପିଲା ସାଙ୍ଗସାଥି ସହିତ କ୍ଲାସରେ ଗଣ୍ଡଗୋଳ କରିବା। ଗଛ କାଟିବା। ସକାଳୁ ଉଠି ଗୁରୁଜନଙ୍କୁ ପ୍ରଣାମ କରିବା। ପ୍ରତିଦିନ ଠାକୁର ପୂଜା କରିବା। ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା। ବିଦ୍ୟାଳୟରେ ଆସି ବାହାରେ ବୁଲିବା। କିଏ କିଏ ଠିକ୍ କହିଛ? ତମେ ବସ। ଯିଏ ଠିକ୍ କହିଛ ଭଲ ପିଲା। ବିଦ୍ୟାଳୟରେ ବୁଲିବା ନାହିଁ। ଅଳିଆ ଆବର୍ଜନା ଡଷ୍ଟବିନରେ ପକାଇବା। ଥମ୍ସ ଅପ୍ ନା ଡାଉନ୍? ହଁ, ଭେରି ଗୁଡ୍, ଧନ୍ୟବାଦ। ଆମ ପରିବେଶକୁ ସଫା ରଖିବା। କୌଣସି ଗୋଟେ କାଗଜ ବା ଜରି କ୍ଲାସରେ ପକାଇବାନି। କୋଉଠି ପକାଇବା? ଓକେ। ଟ୍ରାଫିକ ନିୟମ ମାନିବା। ପ୍ରତିଦିନ ବାପା ମାଙ୍କ କଥା ମାନିବା ଆଉ ତାଙ୍କ ସେବା କରିବା। ମାଙ୍କ ସହିତ କଳିକଜିଆ କରିବା। ଜଳକୁ ପରିଷ୍କାର ସୁରକ୍ଷିତ ରଖିବା। ତେଜସ୍, ତମର କ'ଣ ଦିର ଦେଖାଉଛ? ସେମିତି ନାହିଁ। ପାଠ ପଢ଼ା କେବେ ବି ଥଟ୍ଟା ନୁହଁ ପିଲେ। ପାଠ ପଢ଼ିବାକୁ ସବୁ ଆମେ ଆସିଛେ। ଯାହା ଶିକ୍ଷକ ପଚାରିବେ ବା କହିବେ, ତମେ ଆମେ କରିବା। ତେବେ ପ୍ରତିଦିନ ଗାଧୋଇବା, ସଫା ରହିବା। ଏତେ ବଡ଼ ପାଟି କରିବା ଦରକାର ନାହିଁ, ଆସ୍ତେ କୁହ। ଆସ୍ତେ କହିବା ଦରକାର ନାହିଁ। ଖାତି ହାତ ଦେଖାଅ। ଖାଦ୍ୟ ନଷ୍ଟ କରିବା। ମଧ୍ୟାହ୍ନ ଭୋଜନରେ ଗୋଟେ ପ୍ଲେଟ୍ ଭାତ ନେଇଯିବା, ବାହାରେ ଫୋପାଡ଼ି ଦେବା। ଠିକ୍ କରିବା? ଏମିତି କରିବା? ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା। ମଦ ପିଇ ଗାଡ଼ି ଚଳାଇବା। ହାତ ଛାଡ଼ି ସାଇକେଲ ଚଳାଇବା। ତେବେ କେମିତି ସାଇକେଲ ଚଳାଇବା? ଦି ହାତ ଧରିକି ଠିକରେ ରାସ୍ତା କଡ଼ରେ ଆମେ ସାଇକେଲ ଚଲେଇକି ଯିବା। ତମେ ସ୍କୁଲକୁ ସାଇକେଲରେ ଆସୁଛ? ଯେଉଁମାନେ ଆସୁଛ ଆସ। ଅନ୍ଧ ମଣିଷକୁ ଦେଖିଲେ ଠେଲିଦେବା। ତାଙ୍କୁ କ'ଣ କରିବା ତେବେ ଆମେ? ରାସ୍ତାରେ ସେ ଯଦି ଆସୁଥିବେ, ଅସୁବିଧା ଭୋଗ କରିବେ, ତେବେ ତାଙ୍କୁ ଆମେ କ'ଣ କରିବା ନା ରାସ୍ତା ମଝିରେ ଚାଲିବା। କେଉଁ ପଟେ ଚାଲିବା? ରାସ୍ତାର କୋଉ ପଟେ ଚାଲିବା? ହଁ, ସାଙ୍ଗ ବିଦ୍ୟାଳୟକୁ ଆସିଲା ବେଳେ ସାଙ୍ଗ ହୋଇକି ଲମ୍ବା ଧାଡ଼ିରେ ଚାଲିବା। ଭୁଲ ନା, ଜଣେ ଜଣେ ଚାଲିବା। ପୁରା ଲାଇନ୍ ହେଇକି କିନ୍ତୁ ଚାଲିବା ନାହିଁ। ପଶୁପକ୍ଷୀଙ୍କ ସେବା ସୁରକ୍ଷିତ ରଖିବା। ଦିନରେ 2 ଥର ବ୍ରଶ କରିବା। ସବୁବେଳେ ଚକୋଲେଟ୍ ଖାଇବା। ବିଦ୍ୟାଳୟରେ ପାଠ ପଢ଼ାଇଲା ବେଳେ ପାଟି କରିବା। ଅନ୍ୟ ପିଲାଙ୍କ ସହିତ ଗଣ୍ଡଗୋଳ କରିବା। ଗୁରୁଜନଙ୍କ କଥା ମାନିବା। ବାପା ମାଙ୍କ କଥା ମାନିବା। ତମେ କାହିଁ ଠିଆ ହେଇଛ? ଜଙ୍ଗଲକୁ ଜଳାଇ ଦେବା। ନୂଆ ନୂଆ ଖାଲି ସ୍ଥାନରେ ନୂଆ ଗଛ ଲଗାଇବା। ତମେ ତମ ଜନ୍ମଦିନରେ ଗଛ ଲଗାଇବ ବୋଲି କହିଥିଲି, ଲଗାଉଛ କି? ଲଗେଇଛ ଜନ୍ମଦିନରେ? ହଉ। ସବୁବେଳେ ଦୁଷ୍ଟ ହେବା। ସାନ ଭାଇ ଭଉଣୀଙ୍କ ସହିତ ଝଗଡ଼ା କରିବା। ଜେବ୍ରା କ୍ରସିଂରେ ଚାଲିବା। ରାସ୍ତାରେ ଯେତେବେଳେ ଟ୍ରାଫିକ୍ ଲାଇଟ୍ ବନ୍ଦ କରିଥିବ, ସେତେବେଳେ ଆମେ ଜେବ୍ରା କ୍ରସିଂରେ ରାସ୍ତା ପାର କରିବା। ଦୁଷ୍ଟ ପିଲାଙ୍କ ସହିତ ସାଙ୍ଗ ହେବା। ଖରାପ ଅଭାଷାରେ ଗାଳି ଦେବା। ଗାଡ଼ି ଦେଖି ଗାଡ଼ିକୁ ନ ଦେଖି ରାସ୍ତା ପାର କରିବା। ଆସ, ତୁ ପ୍ରଶ୍ନ ପଚାରିବୁ। ଆ, ତୁ ଠିଆ ହ। ଗୋଟେ ଭଲ କାମ କହ। କାହିଁକି ଅଟକିଗଲ? ତମେ ମାନେ ଏତେ ଗୋଟେ ଭଲ କାମ, ମନ୍ଦ କାମ ଶୁଣିଲ। ଏବେ ତମେ ମନରୁ ଗୋଟେ ଗୋଟେ ଭଲ କାମ କୁହ।
ଆଦିତ୍ୟ ପାତ୍ର କହିବେ। ମୁଁ ଏଇଟା କହିସାରିଲିଣି। ଯୋଉଟା ମୁଁ କହିସାରିଛି, ମୁଁ ତ କେତେ ଗୁଡ଼େ କହିସାରିଲିଣି। ତମେ ତମ ମନରୁ ଆଉ ଗୋଟେ ଅଲଗା କୁହ। କହି ପଚାରିଥିଲି ମୁଁ, କୁହ।
ଘର ସଫା ସୁତୁରା ରଖିବା।
Very good. ଏଇଟା ବି କହିଥିଲି, ପରିବେଶକୁ ସଫା ରଖିବା। ତମେ ଭୁଲ ଠିକ ବୋଲି କହିଥିଲ। ଘର ସଫା ରଖିବା। ତମେ ଆଉ କିଏ କହିବ ଭଲ କାମ କିମ୍ବା ମନ୍ଦ କାମ, ମୁଁ ଯୋଉଟା କହିନି? ଆଉ କିଏ କହିବ? ପଚାରିଛି ମୁଁ। ହଁ, ତମେ କୁହ। ହଁ, କାଦୁଅରେ ଗାଧେଇବା, କାଦୁଅରେ ଘାଣ୍ଟି ହେବା ନାହିଁ। ହଉ, ଠିକ। ଏଇଟା କ'ଣ ଗୋଟେ ଭଲ କାମ କହିଲ? ତମେ ଜାଣି ବି ପାରୁନ ଭଲ କାମ କହୁଛ କି ମନ୍ଦ କାମ କହୁଛ। ଆଉ କିଏ କହିବ? ହଁ, କନଫ୍ୟୁଜ ହେଇଯାଉଛନ୍ତି। ଓ ଇଂଲିଶ। ହଁ, ଶିବାଂଶୁ କୁହ।
ପୋଲିସର କଥା ମାନିବା।
ହଁ, ଟ୍ରାଫିକ ପୋଲିସର କଥା ମାନିବା।
ଟ୍ରାଫିକ ଲାଇଟର ମାନିବା ନାହିଁ।
ମାନିବାନି। ଏଇଟା ଭଲ କାମ ନା ଖରାପ କାମ? ତମେ କୁହ। ମନ୍ଦ କାମ। ଠିକ ଅଛି। ତେଜସ୍, ଗୋଟେ କୁହ। ହଁ, ଭଲ ପିଲା। ଠିଆ ହୁଅ।
ମ୍ୟାମ୍, ଶ୍ରେଣୀ ଗୃହରେ ଗଣ୍ଡଗୋଳ କରିବା।
ତମର ଏଇଟା ଫେଭରାଇଟ୍ କାମ? ତେବେ ଏଇଟା କରିବା ଭଲ କାମ ନା ମନ୍ଦ କାମ? ମନ୍ଦ କାମ। Very good. ତମେ କରିବ ନାହିଁ। ତେବେ ଏମିତି ଆମେ, ତମେ ଗୋଟେ କହିବ, କୁହ। କହିବ, ନିଜ କାମ ନିଜ ପୁଣି ଶୁଣିବ।
କ୍ଲାସ୍ ଟିଚରଙ୍କ କଥା ମାନିବା ନାହିଁ।
ମାନିବା ନାହିଁ କ'ଣ କାମ? ମନ୍ଦ କାମ। ତମେ ତ ତମ କ୍ଲାସ୍ ଟିଚର କଥା ମାନୁଛ। କହ।
ବର୍ଷାରେ ଭିଜିବା ନାହିଁ।
Very good. ଇଏ କେତେ ବଢ଼ିଆ କଥା ଗୋଟେ କହିଲେ। ବର୍ଷା, ଶୁଣ, ଆମ କ୍ଲାସ୍ ସ୍କୁଲରେ ଆମେ ସେମିତି କରୁଛେ। ବର୍ଷା ହେଲେ ତମେ କଥା ମାନୁନ, ବୁଲୁଛ ଜଣେ ଜଣେ ପିଲା। ସେଟା ଭଲ କାମ ନା ମନ୍ଦ କାମ? ମନ୍ଦ କାମ। ତେବେ କରିବା ସେଟା? ନୋ, କରିବା ନାହିଁ। ଭଲ ପିଲା ହେବା। ବର୍ଷା ହେଲେ କ୍ଲାସ୍ ରୁମକୁ ପଳେଇ ଆସିବା। ଆଉ
ମ୍ୟାମ୍, ସକାଳୁ ଉଠି ବାପା ମାଙ୍କୁ ନମସ୍କାର କରିବା।
ହଁ, ଭେରି ଗୁଡ୍। ଏଇଟା ବି ଗୋଟେ ଭଲ କାମ। ଯେମିତି ମତେ ଆସିଲେ ପ୍ରଣାମ କରୁଛ। ତେଜସ୍, ତମେ ବହୁତ ଗପୁଛ। ଏଇଟା ଭଲ କାମ କଲ ନା ମନ୍ଦ କାମ କଲ? ଆଉ କରିବ ନାହିଁ। ଠିକ ଅଛି। ଏମିତି ଆମେ ବହୁତ କାମ କହିପାରିବା। ହେଲା, ଠିକ ଅଛି। ଭଲ ଲାଗିଲା activity? Show your thumbs up.